Hi friends, Jay Jagannath. Welcome to my YouTube channel. ଚାଲନ୍ତୁ, ଆଜି ଆମେ ଦେଖିବା ପ୍ୟାନ୍ କାର୍ଡ଼ ନିଜେ ମୋବାଇଲରେ କେମିତି ଆପ୍ଲାଏ କରିବେ ଷ୍ଟେପ୍ ବାଇ ଷ୍ଟେପ୍। ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ରଥମେ ସବସ୍କ୍ରାଇବ୍ କରନ୍ତୁ ଓ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ ଏଇଭଳିଆ ଇନଫର୍ମେଟିଭ୍ ଭିଡ଼ିଓ ଦେଖିବା ପାଇଁ ସର୍ବପ୍ରଥମେ। ଚାଲନ୍ତୁ, ଯେକୌଣସି ଗୋଟେ ବ୍ରାଉଜରକୁ ଯିବେ। ଦେଖନ୍ତୁ, ଯେକୌଣସି ବ୍ରାଉଜରକୁ ଗଲା ପରେ ଦେଖ, ସର୍ଚ୍ଚ ବାର୍ରେ ଟାଇପ୍ କରିବେ NSDL, ଦେନ୍ ସର୍ଚ୍ଚ କରିବେ। ଦେଖନ୍ତୁ, NSDL search କଲା ପରେ ଦେଖନ୍ତୁ, ପ୍ରଥମେ ଯେଉଁ ଏଇ ଲିଙ୍କଟା ଆସୁଛି, ଅନଲାଇନ୍ ପ୍ୟାନ୍ ଆପ୍ଲିକେସନ୍, ତାରି ଉପରେ କ୍ଲିକ୍ କରନ୍ତୁ। ଦେନ୍ ଆପଣଙ୍କ ସାମ୍ନାରେ ଏଇଭଳିଆ ଇଣ୍ଟରଫେସ୍ ଖୋଲିଯିବ। ଦେଖନ୍ତୁ, ଆପ୍ଲାଏ ଅନଲାଇନ୍ରେ ଦେଇଛି। ପ୍ଲିଜ୍ ଆପ୍ଲିକେସନ୍ ଟାଇପ୍ ଦେଖନ୍ତୁ। ଦେଖନ୍ତୁ, ଏଠି ଆପ୍ଲିକେସନ୍ ଟାଇପ୍ ଉପରେ ପ୍ଲିଜ୍ ସିଲେକ୍ଟ କରିବେ। ସେଠି ନ୍ୟୁ ପ୍ୟାନ୍ ଇଣ୍ଡିଆନ୍ ସିଟିଜେନ୍, ଆପଣ ଯେହେତୁ ନୂଆ କରିଛନ୍ତି, ସେଇଟା ନୂଆରେ କ୍ଲିକ୍ କରିବେ। ଯଦି ଆପଣ କରେକ୍ସନ୍ କରିଥିବେ, କରେକ୍ସନ୍ରେ କ୍ଲିକ୍ କରନ୍ତୁ। କ୍ୟାଟେଗୋରୀ ଚୁଜ୍ କରିବେ, ଇଣ୍ଡିଭିଜୁଆଲ୍ କରିଦେବେ। ଦେଖନ୍ତୁ, ତାପରେ ଟାଇଟେଲଟା ସିଲେକ୍ଟ କରିବେ। ଟାଇଟେଲ୍ ସିଲେକ୍ଟ ଉପରେ କଲା ପରେ ଶ୍ରୀ କିମ୍ବା ଶ୍ରୀମତୀ କିମ୍ବା କୁମାରୀ ଯାହାର କରିବାର ଅଛି। ଦେଖନ୍ତୁ, ପୁଅ କଲେ ଶ୍ରୀ କରିବେ, ଯଦି ସ୍ତ୍ରୀ ଲୋକଙ୍କର କରୁଛନ୍ତି ଶ୍ରୀମତୀ କରନ୍ତୁ, ଯଦି ଝିଅ ପିଲାଙ୍କର କରୁଛନ୍ତି କୁମାରୀ କରନ୍ତୁ। ଦେଖନ୍ତୁ, ମୁଁ ଯେହେତୁ ପୁଅ ପିଲାଙ୍କର କରିବି, ମୁଁ ଶ୍ରୀ ଉପରେ କ୍ଲିକ୍ କରୁଛି। ଦେନ୍ ଦେଖନ୍ତୁ, ତାଙ୍କ ଲାଷ୍ଟ ନେମ୍ କିମ୍ବା ସର୍ ନେମ୍ ସେଇଟା ଦେବେ। ମୁଁ ଦେଖନ୍ତୁ ଦେଉଛି। ଦେନ୍ ତାଙ୍କ ଫାଷ୍ଟ ନାଁ କ'ଣ ଅଛି ଦେବେ। ଦେନ୍ ତାର ମିଡ଼ିଲ୍ ନାଁ ଥିବ ଯଦି ଦେବେ, ନହେଲେ ଆପଣ ବ୍ଲାଙ୍କ ଛାଡ଼ିପାରିବେ। ତାଙ୍କ ଡେଟ୍ ଅଫ୍ ବାର୍ଥ ଏଠି ଏଣ୍ଟ୍ରି କରିବେ। ଦେନ୍ ଗୋଟେ ଇମେଲ୍ ID ଦେବେ। ଇମେଲ୍ ID ମଣ୍ଡଟାରୀ, ଯେକୌଣସି ଗୋଟେ ଇମେଲ୍ ID ଦେବେ। ଆପଣ ମୋବାଇଲରେ ଦେଖି ମେଲ୍ ଆଇଡ଼ିଟା ଦେବେ। ତାଙ୍କ ମୋବାଇଲ୍ ନମ୍ବରଟା ଏଣ୍ଟ୍ରି କରିବେ। ଦେଖନ୍ତୁ, ଦେନ୍ ଏଇ ଯେଉଁ ଟିକ୍ ମାର୍କ ଅଛି, ତାରି ଉପରେ କ୍ଲିକ୍ କରିବେ। ଦେଖନ୍ତୁ, କ୍ୟାପଚାଟା ଦେଖନ୍ତୁ, କ୍ୟାପଚା ଭରିବେ। କ୍ୟାପଚାଟା ଠିକ୍ ଅଛି। ଦେନ୍ ସବମିଟ୍ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ଏଇଭଳିଆ ଗୋଟେ ଟୋକନ୍ ନମ୍ବର ମିଳିଯିବ। ଏଇଟା ସ୍କ୍ରିନସଟ୍ ରଖିଥିବେ, ଏଇଟା ଆପଣଙ୍କ କାମରେ ଆସିବ ଆଗକୁ, ଯଦି ଆପ୍ଲିକେସନ୍ ଏରର୍ ହେଇଗଲା ମଝିରେ କେତେବେଳେ। Then continue with PAN application form ଲେଖିଛି, ତାରି ଉପରେ କ୍ଲିକ୍ କରନ୍ତୁ। ଦେଖନ୍ତୁ, ଆପଣଙ୍କ ସାମ୍ନାରେ ଏଇଭଳିଆ ଇଣ୍ଟରଫେସ୍ ଖୋଲିଯିବ। ତିନି ପ୍ରକାର ଆପଣ କରିପାରିବେ। ଫାଷ୍ଟ ଯେଉଁଟା ଅଛି ସବମିଟ୍ ଡିଜିଟାଲି। ସବମିଟ୍ ଡିଜିଟାଲରେ ଆପଣ eKYC sign paperless କରିପାରିବେ, କିନ୍ତୁ ଫରୱାର୍ଡ଼ କରିବାକୁ ପଡ଼ିବ। ତା ତଳକୁ ଦେଖନ୍ତୁ, ଅଛି ଗୋଟେ submit scan image and through sign in, ମାନେ ଆପଣ ପ୍ୟାନ୍ କାର୍ଡ଼ରେ ଫଟୋ ସହିତ ତାଙ୍କ ସିଗ୍ନେଚର୍ ବି ଶୋ କରିବ। ସେଇଟା ହେଉଛି ମଝିଟା। ଆପଣ ଯଦି ତିନି ନମ୍ବରଟା କରୁଛନ୍ତି, ସେ forward application document physically document forward କରିବାକୁ ପଡ଼ିବ। ମୁଁ କରିବି ମଝିଟାକୁ, ସ୍କାନ୍ ଇମେଜ୍ ଆଣ୍ଡ ଫଟୋ ଦ୍ୱାରା ମୁଁ କରିବି। ଦେଖନ୍ତୁ, ଏଠି ତା ତଳୁ ସ୍କ୍ରଲ୍ କରିବେ। ଦେଖନ୍ତୁ, whether physical PAN card required, ଆପଣ ୟେସ୍ ଉପରେ ରଖନ୍ତୁ। ଫିଜିକାଲ୍ ପ୍ୟାନ୍ କାର୍ଡ଼ ଆପଣଙ୍କ ଘରକୁ ଆସିବ ପୋଷ୍ଟାଲରେ 7 ଦିନ ମଧ୍ୟରେ। ଦେଖନ୍ତୁ, ତାଙ୍କ ଆଧାର କାର୍ଡ଼ର ଲାଷ୍ଟ 4 ଡିଜିଟ୍ ଆପଣ ଏଣ୍ଟର କରିବେ। ଦେଖନ୍ତୁ, ତାଙ୍କ 4 ଡିଜିଟ୍ ଏଣ୍ଟର କରିଦେବେ। ନେମ୍ ଆଜ୍ ଆଧାର, ଯାହା ଆଧାରରେ ତାଙ୍କ ନାଁ ଯାହା ଅଛି ସେଇଆ ଲେଖିଦେବେ। ଦେନ୍ ସ୍କ୍ରଲ୍ କରିବେ। ଦେଖନ୍ତୁ, ଏଠି ଜେଣ୍ଡର ଅଛି, ସିଲେକ୍ଟ କରିବେ, ମେଲ୍ କି ଫିମେଲ୍ ଜେଣ୍ଡର ସିଲେକ୍ଟ କରିନେବେ। ଦେନ୍ ତାଠୁ ରେଜିଷ୍ଟ୍ରେସନ୍ ନମ୍ବର କିଛି ମଣ୍ଡଟା ନାହିଁ। ଅଦର ନେମ୍ ଯଦି ଆପଣଙ୍କର ଅଛି, ୟେସ୍ କରିକି ଅଦର ନେମ୍ ଦିଅନ୍ତୁ, ନହେଲେ ନଦେଲେ ଚଳିବ। ତାପରେ ଦେଖନ୍ତୁ, ଫାଦର ନେମ୍ ଦେଇଛି, ଫାଦର ନେମ୍ଟା ମାରିବେ। ଫାଦରଙ୍କ ଫାଷ୍ଟ ନେମ୍ ମାରିବେ। ଦେନ୍ ଦେଖନ୍ତୁ, ମଦର ନେମ୍ ଅପସନାଲ୍ ଅଛି, ଆପଣ ଯଦି ଜାଣିଛନ୍ତି ଦିଅନ୍ତୁ, ଯଦି ବି ନଦେଲେ ବି ଚଳିବ। ମୁଁ ଯେହେତୁ ଜାଣିଛି, ମୁଁ ମୋର ପକାଇ ଦେଉଛି। ଅପସନାଲ୍ ଅଛି, ଆପଣ ଦେଇପାରିବେ, ନ ଦେଇ ବି ପାରିବେ। ଦେଖନ୍ତୁ, ପ୍ୟାନ୍ କାର୍ଡ଼ରେ ଆପଣ କାହା ନାଁ ଚାହୁଁଛନ୍ତି ପ୍ୟାରେଣ୍ଟଙ୍କର, ମଦରଙ୍କ ନାଁ କିମ୍ବା ଫାଦରଙ୍କ ନାଁ। ମୁଁ ଯେହେତୁ ଫାଦରଙ୍କ ନେମ୍ ଚାହୁଁଛି, ଆପଣ ବି ସେ ଫାଦର ନେମ୍ ହିଁ ଚୁଜ୍ କରନ୍ତୁ, ସେଇଟା ଆପଣଙ୍କୁ ସୁବିଧା ହେବ। ଦେନ୍ ଦେଖନ୍ତୁ, ଏଇଠି ଯେଉଁ ଅଛି ଉପରେ ଅଛି ସେଭ୍ ଆଜ୍ ଡ୍ରାଫ୍ଟ, ଆପଣ ଯାହା ଯାହା କଲେ ସେଇଟାକୁ ଆପଣ ସେଭ୍ କରିବା ପାଇଁ ସେଭ୍ କରନ୍ତୁ ସବୁବେଳେ। ଆପଣ ଆପ୍ଲିକେସନ୍ ଯେତେବେଳେ ଏରର୍ ହେବ, ଆପଣ ଏଇଠୁ ହିଁ, ଏଇ ପେଜ୍ରୁ ହିଁ ଆସିବେ। ସେଭ୍ ଆଜ୍ ଡ୍ରାଫ୍ଟ ଉପରେ କ୍ଲିକ୍ କରନ୍ତୁ। ସେଭ୍ ଆଜ୍ ଡ୍ରାଫ୍ଟ କଲା ପରେ ସେଭ୍ ଆଜ୍ ଡ୍ରାଫ୍ଟ ହେଇଯିବ ସକ୍ସେସଫୁଲି। ତାପରେ ନେକ୍ସଟ ଉପରେ କ୍ଲିକ୍ କରନ୍ତୁ। ଦେଖନ୍ତୁ, ଏଠି ଯେଉଁ ନେକ୍ସଟ ଅଛି।
ଦେନ୍ ଦେଖନ୍ତୁ, ନେକ୍ସଟ ପେଜ୍ ଏଇଭଳିଆ ଖୋଲିଯିବ ଆପଣଙ୍କ ସାମ୍ନାରେ। ଆପଣ ସାଲେରୀ ପାଉଛନ୍ତି କି ନ, ମୁଁ ତାଙ୍କର ନୋ ଇନକମ୍ରେ କରିବି। ତାଙ୍କର ଯେତେବେଳେ ଇନକମ୍ ନାହିଁ, ରେସିଡେଣ୍ଟ ଉପରେ ଦେଖନ୍ତୁ, ଆଡ୍ରେସ୍ ଉପରେ, ରେସିଡେଣ୍ଟ ଉପରେ କ୍ଲିକ୍ କରିବେ। ଫ୍ଲାଟ୍ କିମ୍ବା ଡୋର୍ ନମ୍ବର କିଛି ଯେକୌଣସି ହେଲେ ଗୋଟେ ଦେଇଦେବେ। ଆଟ୍ ଦେଇଦେବେ। ଏଠି ଆଡ୍ରେସଟା ଆପଣ ଭରିବେ। ଦେନ୍ ପୋଷ୍ଟ ଦେବେ। ଆପଣ ଆପଣଙ୍କ ହିସାବରେ ଭରି ନେବେ। ମୁଁ ମୋର ଆଡ୍ରେସଟା ଭରିକି ଆପଣଙ୍କୁ ଦେଖାଉଛି। କଣ୍ଟ୍ରି ସିଲେକ୍ଟ କରିନେବେ। ତାପରେ ୟୁନିୟନ୍ ଟେରିଟୋରୀ ବା ଆପଣ ଷ୍ଟେଟ୍ଟା ସିଲେକ୍ଟ କରିନେବେ। ଦେନ୍ ପିନ୍କୋଡ଼୍ ସିଲେକ୍ଟ କରିବେ। ପିନ୍କୋଡ଼୍ଟା ଲେଖନ୍ତୁ। ଅଫିସ୍ ଆଡ୍ରେସ୍ ଆପଣଙ୍କୁ କିଛି ଦେବାକୁ ପଡ଼ିବନି, ଯେହେତୁ ଏଇଟା ଆମେ ଇଣ୍ଡିଭିଜୁଆଲ୍ କରୁଛନ୍ତି, କିଛି ଦେବାକୁ ପଡ଼ିବନି। ଉପରୁ ତଳୁ ସ୍କ୍ରଲ୍ କରନ୍ତୁ। ଟେଲିଫୋନ୍ ନମ୍ବର ଦେଖନ୍ତୁ, 91 ସର୍ଚ୍ଚ କରିଦିଅନ୍ତୁ, ଇଣ୍ଡିଆ ହିଁ ଦିଅନ୍ତୁ। STD code କିଛି ଦେବା ଦରକାର ନାହିଁ। ମୋବାଇଲ୍ ନମ୍ବର ଅଛି ଆପଣଙ୍କର। ପୁଣି ଥରେ ଏଇ ସ୍କ୍ରଲ୍ କରିକି ଉପରକୁ ଦେଖନ୍ତୁ, ଯେଉଁ ସେଭ୍ ଆଜ୍ ଡ୍ରାଫ୍ଟ ଅଛି, ତାରି ଉପରେ ପୁଣି କ୍ଲିକ୍ କରନ୍ତୁ। ଦେଖନ୍ତୁ, ସେଭ୍ ଆଜ୍ ଡ୍ରାଫ୍ଟ ହେଇଗଲା। ଯଦି ଆପଣ କୌଣସି ଆପ୍ଲିକେସନ୍ର ଏରର୍ ପଳେଇ ଯାଉଛି କିମ୍ବା ନେଟ୍ ପ୍ରୋବ୍ଲେମ୍ ହେଉଛି କିମ୍ବା ଯଦି ପୁଣି ମୂଳରୁ ପଳେଇ ଆସେ, ସେଇ ଟୋକନ୍ ନମ୍ବର ଦେଇକି ଆପଣ ଏଇ ପେଜ୍କୁ ଆସିପାରିବେ। Save as draft compulsory କରନ୍ତୁ। ତାପରେ ଦେଖନ୍ତୁ, ଯେଉଁ ନେକ୍ସଟ ବଟନ୍ ଅଛି, ନେକ୍ସଟ ବଟନ୍ ଉପରେ କ୍ଲିକ୍ କରନ୍ତୁ। ଦେଖନ୍ତୁ, ତାପରେ ଏ କୋଡ଼୍ ହରିକା ନେବ। ଆପଣ ଯେହେତୁ ଚୁଜ୍ କରିନିଅନ୍ତୁ ଡିଟେଲ୍ସ ସବୁ। ଇଣ୍ଡିଆନ୍ ସିଟିଜେନ୍, ଷ୍ଟେଟ୍ ସିଲେକ୍ଟ କରିଦିଅନ୍ତୁ, ଡିଷ୍ଟ୍ରିକ୍ଟ ସିଲେକ୍ଟ କରନ୍ତୁ, ଏରିଆ ନେମ୍ ସିଲେକ୍ଟ କରନ୍ତୁ। ଦେଖନ୍ତୁ, ମୁଁ ଫେଚ୍ ମାରିକି ଦେଖୁଛି। ଏଇ ଯେଉଁ ଫେଚ୍ ଅଛି, ଫେଚ୍ ଉପରେ କ୍ଲିକ୍ କରନ୍ତୁ। ଦେଖନ୍ତୁ, ଏଇଟା ଆମର ଆସିଗଲା। ଏଇଟା ଅଟୋମେଟିକ୍ କ୍ଲିକ୍ କଲେ ସବୁ ଏରିଆ କୋଡ଼୍ ହେରିକା ନେଇଯିବ ଅଟୋମେଟିକ୍। ଦେଖନ୍ତୁ, ଅଟୋମେଟିକ୍ ନେଇଗଲା। ଦେନ୍ ତାପରେ ସେଇ ସେଭ୍ ଆଜ୍ ଡ୍ରାଫ୍ଟ ଉପରେ କ୍ଲିକ୍ କରନ୍ତୁ। ଦେଖନ୍ତୁ, ଦେନ୍ ତାପରେ ଏଇ ନେକ୍ସଟ ଉପରେ କ୍ଲିକ୍ କରନ୍ତୁ। ଦେଖନ୍ତୁ, ଆପଣଙ୍କ ସାମ୍ନାରେ ଏଇଭଳିଆ ଇଣ୍ଟରଫେସ୍ ଖୋଲିଯିବ। ପ୍ରଥମେ ଆପଣ ପ୍ରୁଫ୍ ଅଫ୍ ଆଇଡେଣ୍ଟିଟିରେ ସେଇ ଆଧାର କାର୍ଡ଼ ଦିଅନ୍ତୁ। ଦେନ୍ ପ୍ରୁଫ୍ ଅଫ୍ ଆଡ୍ରେସ୍ରେ ବି ଆଧାର କାର୍ଡ଼ ଦିଅନ୍ତୁ। ପ୍ରୁଫ୍ ଅଫ୍ ବାର୍ଥରେ ବି ସେଇ ଆଧାର ଦେଇଦିଅନ୍ତୁ। ହିମସେଲ୍ଫ କରିଦିଅନ୍ତୁ, ନିଜେ କରିଛନ୍ତି ବୋଲି। ପ୍ଲେସ୍ଟା ପକାଇ ଦିଅନ୍ତୁ, ପ୍ଲେସ୍ ଆପଣଙ୍କ ଗାଁ ନାଁ ହିଁ ଦେଇଦିଅନ୍ତୁ। ଫଟୋ ଦେଖନ୍ତୁ, ଫଟୋ ଅପଲୋଡ଼ କରିବେ, 50 କେବି ଭିତରେ ହେଇଥିବା ଦରକାର, JPG ଫର୍ମାଟ୍ରେ ହେଇଥିବା ଦରକାର। ସିଗ୍ନେଚର୍ ବି ଆପଣ ଅପଲୋଡ଼ କରିବେ, 50 କେବି ଭିତରେ ହେଇଥିବା, ସେଟା ବି ସେଇ JPG ଫର୍ମାଟ୍ରେ ହେଇଥିବା ଦରକାର। ଦେଖନ୍ତୁ, ଯେଉଁ ଆଧାର କାର୍ଡ଼ ଯେଉଁ ଡକୁମେଣ୍ଟ ଆପଣ ଅପଲୋଡ଼ କରିବେ, ଅପଲୋଡ଼ ସପୋର୍ଟିଂ ଡକୁମେଣ୍ଟରେ ଆପଣ ଆଧାର କାର୍ଡ଼ ହିଁ ଅପଲୋଡ଼ କରିବେ। ଯେହେତୁ ଆଧାର କାର୍ଡ଼ ଚୁଜ୍ କରିଛନ୍ତି, ସେଟା ହେଉଛି ଆପଣଙ୍କର PDF ଫର୍ମାଟ୍ରେ ହେଇଥିବା ଦରକାର, କିନ୍ତୁ 300 କେବି ଭିତରେ ହେଇଥିବା ଦରକାର। ଆପଣ ଆଗକୁ ପ୍ରଥମେ ସେଟାକୁ 300 କେବି ଭିତରେ କରିନିଅନ୍ତୁ। ମୁଁ ଫଟୋ ପ୍ରଥମେ ଅପଲୋଡ଼ କରିକି ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଫାଇଲ୍ ଚୁଜ୍ କରି ଫଟୋ ଅପଲୋଡ଼ କଲା ପରେ ଅପଲୋଡ଼ ଉପରେ କ୍ଲିକ୍ କରନ୍ତୁ। ଦେଖନ୍ତୁ, ଫଟୋଟା ଅପଲୋଡ଼ ହେଇଗଲା। ସିଗ୍ନେଚର୍ ଉପରେ ସେଭଳିଆ ଏଇ ପ୍ଲସ୍ ଆଇକନ୍ ଉପରେ କ୍ଲିକ୍ କରି ସିଗ୍ନେଚର୍କୁ ଅପଲୋଡ଼ କରନ୍ତୁ। ଦେନ୍ ପୁଣି ଏଇ ଅପଲୋଡ଼ ଉପରେ କ୍ଲିକ୍ କରନ୍ତୁ। ଦେଖନ୍ତୁ, ସିଗ୍ନେଚର୍ ବି ଅପଲୋଡ଼ ହେଇଗଲା। ଦେଖନ୍ତୁ, ଆଡ଼୍ ଡକୁମେଣ୍ଟ ତିନିଥର କରିଦିଅନ୍ତୁ, ତିନିଟା ଡକୁମେଣ୍ଟ ଅପଲୋଡ଼ କରିବା ପାଇଁ। ତିନିଟା ଡକୁମେଣ୍ଟ କରିଦିଅନ୍ତୁ, ଯେହେତୁ ଆପଣ ତିନିଟା ପ୍ରୁଫ୍ ଦେବେ। ଆପଣ ପ୍ରୁଫ୍ ଅଫ୍ ଆଇଡେଣ୍ଟିଟିରେ ଦେବେ, ପ୍ରୁଫ୍ ଅଫ୍ ଆଡ୍ରେସ୍ରେ ଦେବେ, ପ୍ରୁଫ୍ ଅଫ୍ ଡେଟ୍ ଅଫ୍ ବାର୍ଥରେ ବି ଦେବେ। ମୁଁ ଦେଖନ୍ତୁ ଅପଲୋଡ଼ କରିକି ଆପଣଙ୍କୁ ଦେଖାଉଛି। ସେଇ ପ୍ଲସ୍ ଚିହ୍ନ ଉପରେ କ୍ଲିକ୍ କରିବେ, ଦେନ୍ ତାଙ୍କ ଆଧାରକୁ ଅପଲୋଡ଼ କରିବେ। ଦେଖନ୍ତୁ, ତିନିଟାଙ୍କ ଅପଲୋଡ଼ କରିସାରିଲା ପରେ ଏଇଠି ଦେଖନ୍ତୁ, ଅପଲୋଡ଼ ଉପରେ କ୍ଲିକ୍ କରନ୍ତୁ। ଦେଖନ୍ତୁ, ସବୁ ଡକୁମେଣ୍ଟ ଆଉ ଥରେ ପୁଣି ଥରେ ଚେକ୍ କରିନେବେ, ସବୁ ଡିଟେଲଟା ଠିକ୍ ଅଛି ନା ନାହିଁ। ଏଗୁଡ଼ା ସବୁ କଟିଯାଇଛି ଯେହେତୁ, ମୁଁ ଆଉ ଥରେ ଦେଇଦେଉଛି। ହିମସେଲ୍ଫ ଦେଇଦିଅନ୍ତୁ, ପ୍ଲେସ୍ ଆପଣଙ୍କ ହିସାବରେ ଦେଇଦିଅନ୍ତୁ। ଦେଖନ୍ତୁ, ଏଟାକୁ ବି ସେଭ୍ ଆଜ୍ ଡ୍ରାଫ୍ଟ କରିଦିଅନ୍ତୁ। ଦେନ୍ ତାପରେ ସବମିଟ୍ ଉପରେ କ୍ଲିକ୍ କରନ୍ତୁ। ଦେଖନ୍ତୁ, ଏଇ ତଳେ ଯେଉଁ ସବମିଟ୍ ଅଛି, ସବମିଟ୍ ଉପରେ କ୍ଲିକ୍ କରନ୍ତୁ। ଦେଖନ୍ତୁ, ଫେର ଏଇଠି ତାଙ୍କ ଆଧାରର ଯେଉଁ ଏଇଟ୍ ଡିଜିଟ୍ଟା, ଫାଷ୍ଟ 8 ଡିଜିଟ୍ ଅଛି, ମାରିବେ। କାହିଁକିନା ପ୍ରଥମେ ଆପଣ 4 ଡିଜିଟ୍ ମାରିଥିଲେ। ଆଧାର ଟୋଟାଲ୍ 12 ଡିଜିଟ୍ର। ପ୍ରଥମ 8 ଡିଜିଟ୍କୁ ଏଣ୍ଟର କରନ୍ତୁ। ମୁଁ ଏଣ୍ଟର କରିକି ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ମୁଁ ତାଙ୍କର ଏଣ୍ଟ୍ରି କରିଦେନି। ଏଣ୍ଟ୍ରି କଲା ପରେ ସବୁ ଡିଟେଲ୍ ସବୁ ଚେକ୍ କରିନେବେ।
ସବୁ ଗୋଟି ଗୋଟି କରି ଚେକ୍ କରିବେ, ନହେଲେ ଆପଣଙ୍କର ପଇସା କଟିବ କିନ୍ତୁ ଆପ୍ଲିକେସନ୍ ସକ୍ସେସ୍ ହେବନି। ସବୁ ଗୋଟି ଗୋଟି ଚେକ୍ କରିନେବେ। ଯଦି ଆପଣଙ୍କର କେଉଁଠି ଭୁଲ ଅଛି, ଆପଣ ଏଡ଼ିଟ୍ କରିପାରିବେ। ମୋର ସବୁ ଠିକ୍ ଅଛି ବୋଲି ମୁଁ ପ୍ରୋସିଡ଼ ଉପରେ କ୍ଲିକ୍ କରୁଛି। ଦେଖନ୍ତୁ, ଆପଣଙ୍କ ସାମ୍ନାରେ ଏଇଭଳିଆ ପେମେଣ୍ଟ ପେଜ୍ ପଳେଇ ଆସିବ। ଅନଲାଇନ୍ ପେମେଣ୍ଟ କରିପାରିବେ। ମୁଁ ଯେହେତୁ ପେଟିଏମ୍ ଦ୍ୱାରା କରି ମୁଁ ପେମେଣ୍ଟ କରିନେଉଛି। ଦେଖନ୍ତୁ, ତା ତଳୁ ସ୍କ୍ରଲ୍ କରିବେ, I agri term ଉପରେ କ୍ଲିକ୍ କରିବେ। ତାପରେ ପ୍ରୋସିଡ଼ ଟୁ ପେମେଣ୍ଟ ଉପରେ କ୍ଲିକ୍ କରିବେ। ତାପରେ ପେ କନଫର୍ମ ଉପରେ କ୍ଲିକ୍ କରନ୍ତୁ। ଦେଖନ୍ତୁ, ଆପଣଙ୍କର ଟ୍ୟାକ୍ସ କଟିବ 106 ଟଙ୍କା 90 ପଇସା। ଆପଣଙ୍କର 107 ଟଙ୍କାରେ ଧନ୍ୟ ହେଇଯିବ। ତାପରେ ପେ କନଫର୍ମ ଉପରେ କ୍ଲିକ୍ କରନ୍ତୁ। ଦେଖନ୍ତୁ, ମୁଁ ଆପଣଙ୍କୁ ପେମେଣ୍ଟ କରିକି ନେକ୍ସଟ ପେଜ୍ ଦେଖାଉଛି। ଦେଖନ୍ତୁ, ମୋର ପେମେଣ୍ଟ ସକ୍ସେସ୍ ହେଇଗଲା। ଦେଖନ୍ତୁ, ଏଠି ଟ୍ରାଞ୍ଜାକ୍ସନ୍ ଷ୍ଟାଟସ୍ ଦେଖାଉଛି ସକ୍ସେସ୍ ବୋଲି। ତାପରେ ଦେନ୍ କଣ୍ଟିନ୍ୟୁ ଉପରେ କ୍ଲିକ୍ କରନ୍ତୁ। ଦେଖନ୍ତୁ, ଏଇଠି ତାଙ୍କ ଆଧାର ନମ୍ବର ଯେଉଁ ମୋବାଇଲ୍ ନମ୍ବର ଲିଙ୍କ୍ ଥିବ, ସେଇ ମୋବାଇଲ୍ ନମ୍ବରକୁ ଗୋଟେ OTP ଯିବ। ଟର୍ମ ଆଣ୍ଡ କଣ୍ଡିସନ୍ ଉପରେ କ୍ଲିକ୍ କରନ୍ତୁ। ଦେନ୍ ତାପରେ ଅଥେଣ୍ଟିକେଟ୍ ଉପରେ କ୍ଲିକ୍ କରନ୍ତୁ। ଦେନ୍ ଦେଖନ୍ତୁ, OTP generate ଉପରେ କ୍ଲିକ୍ କରନ୍ତୁ। ଦେଖନ୍ତୁ, ତାଙ୍କ ପାଖକୁ OTP ଗଲା। OTP enter କରି ସବମିଟ୍ କରିବେ। ମୁଁ କରୁଛି। ଦେଖନ୍ତୁ, ଆପଣଙ୍କ ସାମ୍ନାରେ ଏଇଭଳିଆ ପୁଣି ଏକ ଇଣ୍ଟରଫେସ୍ ଆସିବ। ତାପରେ କଣ୍ଟିନ୍ୟୁ ୱିଥ୍ ଇ ସାଇନ୍ ଉପରେ କ୍ଲିକ୍ କରନ୍ତୁ। ଦେଖନ୍ତୁ, ମୁଁ ଯେଉଁଭଳିଆ କରୁଛି। ଦେଖନ୍ତୁ, ତାପରେ ଆପଣଙ୍କ ସାମ୍ନାରେ ଏଇଭଳିଆ ଇଣ୍ଟରଫେସ୍ ଖୋଲିବ। ଏଇ I agri ଉପରେ କ୍ଲିକ୍ କରନ୍ତୁ। ଦେନ୍ ତାଙ୍କ ଏଠି ଆଧାର ନମ୍ବର ଯେଉଁ 12ଟା ଅଙ୍କ ମାରିବେ। ମୁଁ ମାରିକି ସେଣ୍ଡ OTP ମାରିକି ଦେଖୁଛି ଆପଣଙ୍କୁ। ଦେଖନ୍ତୁ, ଆଧାର ନମ୍ବର ମାରି ସାରିଲା ପରେ ସେଣ୍ଡ OTP ଉପରେ କ୍ଲିକ୍ କରିବେ। ପୁଣି ତାଙ୍କ କତିକି ଗୋଟେ OTP ଯାଇଥିବ, ସେଇ OTP ପୁଣି ଏଣ୍ଟର କରିକି ଏଠି ଭେରିଫାଏ OTP ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ମୁଁ ଯେଉଁପରି OTP enter କଲି, ତାପରେ ଭେରିଫାଇ OTP ଉପରେ କ୍ଲିକ୍ କରିବି। ଦେଖନ୍ତୁ, ନେକ୍ସଟ ଇଣ୍ଟରଫେସ୍ ଆପଣଙ୍କ ସାମ୍ନାରେ କେଉଁଭଳିଆ ଆସିବ ଦେଖାଇ ଦେଉଛି ଆପଣଙ୍କୁ। ଆପଣଙ୍କ ସାମ୍ନାରେ ଏଇଭଳିଆ ଏକ ଇଣ୍ଟରଫେସ୍ ଆସିବ, ଯାହାକି ଡାଉନଲୋଡ଼ PDF, ଯେଉଁଟା ଆପ୍ଲାଏ କଲେ ସେଇ ଡାଉନଲୋଡ଼ PDF କରିପାରିବେ। ନହେଲେ କିଛି ସମୟ ୱେଟ୍ କଲେ ଆପଣଙ୍କୁ ଏଇଭଳିଆ ପାସୱାର୍ଡ଼ର ଅପସନ୍ ଆସିବ। ପାସୱାର୍ଡ଼ ଯାହାକି ତାଙ୍କ date of birth, date of birth ମାରିଲେ ତାଙ୍କ PDFଟା ଦେଖିପାରିବେ, ନହେଲେ ଏଇଠି ଡାଉନଲୋଡ଼ PDF କରିପାରିବେ। ଦେଖନ୍ତୁ, ମୁଁ ପାସୱାର୍ଡ଼ ମାରିକି ଆପଣଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ମୁଁ ତାଙ୍କ ଡେଟ୍ ଅଫ୍ ବାର୍ଥଟା ଏଣ୍ଟର କଲି। ଡେଟ୍ ଅଫ୍ ବାର୍ଥ ଏଣ୍ଟର କରିକି ଓକେ କ୍ଲିକ୍ କରିବେ। ଦେଖନ୍ତୁ, ଓକେ କ୍ଲିକ୍ କଲା ପରେ ତାଙ୍କର ଆପ୍ଲିକେସନ୍ ଫର୍ମଟା ଶୋ କରିବ, ଯାହାକି ତାଙ୍କର ଆପ୍ଲାଏ ସକ୍ସେସଫୁଲ୍ ହେଇଛି।